नवेली दुल्हन की तरह झलकती है सदा सुहानी, वो है शिवानी। आज भी है जिसकी भरी जवानी, वो है शिवानी। वही शिवानी गणनाट्य की तरफ से उपस्थित तमाम दर्शक दर्शिकाओं को आज रात की बधाई। Congratulations, ladies and gentlemen, many many thanks, many many prosperity for this night. At first, we want to welcome everyone, and we are very, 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 very glad to meet you in our opening night's melody program. ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭରାତ୍ରି। ଓଡ଼ିଶାର ଯାତ୍ରା ଗୌରବ ଶିବାନୀ ଗଣନାଟ୍ୟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ତାର ପ୍ରଥମ ରଜନୀର ହାର୍ଦ୍ଦିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ବିଶ୍ୱ ଇତିହାସରେ ଆଧ୍ୟାତ୍ମିକତାର ବିଧାନକୁ ଉନ୍ମୋଚନ କଲେ ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ହଁ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱବାସୀ ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନାଁ ଶୁଣି ଭକ୍ତି ଗଦଗଦ ହୋଇ ମଥାନତ କରନ୍ତି।
ସେଇ ଭାବ ବିନୋଦୀଙ୍କର ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କୁ ଅନୁଭବ କରିବା ପାଇଁ ସାରା ବିଶ୍ୱର ପ୍ରତ୍ୟେକଟି ହୃଦୟ ବ୍ୟାକୁଳ, ସେ ନିଶ୍ଚିତ ଭାବରେ ଆମ ପାଇଁ ବର୍ଣ୍ଣନାତୀତ ଓ ଆପଣମାନଙ୍କ ପାଇଁ ଶ୍ରବଣାତୀତ।
ତଥାପି ଭୂମିରୁ ଭୁମା ଯାଏ ଯାହାର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ଯାଏ ଯାହାର ପରାକ୍ରମ,
ଅରୁ ଅନନ୍ତ ଯାଏର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ଦାଜ ଯାର ପରିବ୍ୟାପ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନ କଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଧୂଳିରୁ ବ୍ରହ୍ମାଣ୍ଡ ଯାଏ ଯାର ସତ୍ତା,
ଯିଏ ଏକ କୋଶିଠାରୁ ବହୁ କୋଶି ଯାଏ ସବୁରେ ଜୀବନ, ଯିଏ ଶାନ୍ତ ସକାଳ ଅଶାନ୍ତ ମଧ୍ୟାହ୍ନ ବିବ୍ରତ ଅପରାହ୍ନ,
ଯିଏ ଦିନର ସୂର୍ଯ୍ୟ ରାତିର ଜହ୍ନ,
ଯିଏ ଦୀପର ଶିଖା ଶିଖାର ଆଲୋକ,
ଯିଏ ପିଣ୍ଡରେ ପ୍ରାଣ ପ୍ରାଣରେ ପ୍ରଶ୍ୱାସ,
ଯିଏ ପରାଜୟର ଦୁଃଖ ବିଜୟର ଆନନ୍ଦ, ଯେ ସର୍ବଶକ୍ତିମାନ ସର୍ବବିଦ୍ୟମାନ, ସେଇ ହେଉଛନ୍ତି ଲୌକିକ ବର୍ତ୍ତମାନ, ଅଲୌକିକ ବର୍ତ୍ତମାନ, ଅକଳ୍ପ ଗତିପିଣ୍ଡ ସ୍ୱୟଂ ଜଗନ୍ନାଥ।
ସେଇ ଓଡ଼ିଆଙ୍କ ପ୍ରାଣ, ସେଇ ଓଡ଼ିଆଙ୍କ ପ୍ରଶ୍ୱାସ, ସେଇ ଓଡ଼ିଆଙ୍କ ସ୍ପନ୍ଦନ ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦ ପଙ୍କଜରେ କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରିବାକୁ ଯାଉଛୁ ଅନୁଷ୍ଠାନ ତରଫରୁ ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ
Music, dance and Masti. रातों की गहराई में, बातों की शहनाई में हम जीतना चाहते हैं आप लोगों के दिल, बांटना चाहते हैं आप लोगों के साथ खुशियां और खरीदना चाहते हैं आप लोगों के हाथों से तालियां, क्योंकि लोग कहते हैं दिल की शिकारी है हम, तालियों की भिखारी है हम। और बाकी रह गए आप लोग, आप तो आप है भाई साहब, लाजवाब है आप लोग। आप लोग तो हमारे लिए दर्शक जनार्दन है, भगवान है आप लोग हमारे लिए। आपके लिए हम कलाकारों, आपके लिए ये महफिल, आपके लिए ये लाइट साउंड डेकोरेशन वगैरह वगैरह, और आपके लिए हमारे ये बनाए हुए कार्यक्रम म्यूजिक डांस एंड मस्ती। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର, ପୁଣି ଥରେ ଶୁଭରାତ୍ରି। ଆପଣମାନଙ୍କ ପାଇଁ ଆଜିର ରାତ୍ରି ଆହୁରି ଶୁଭଙ୍କର ହଉ, ଆହୁରି ସୁସ୍ଥ ସୁନ୍ଦର ହଉ, ଆହୁରି ମନୋରଞ୍ଜନ ଧର୍ମୀ ହଉ, ଏହା ମା ଶିବାନୀଙ୍କ ନିକଟରେ ଆମ ତରଫରୁ ପ୍ରାର୍ଥନା।
ନା ନା ନା, କେବଳ ଆଜି ରାତିରେ ନୁହେଁ, ଆପଣମାନଙ୍କ ଜୀବନରେ ପ୍ରତ୍ୟେକଟି ରାତି ଶୁଭଙ୍କର ହଉ, ସୁସ୍ଥ ସୁନ୍ଦର ହଉ ଆଉ ମନୋରଞ୍ଜନ ଧର୍ମୀ ହଉ, ଏ ମା ଶିବାନୀଙ୍କ ପାଖରେ ଆମର ପ୍ରାର୍ଥନା।
Thank you very much. ଜାଣି ରଖନ୍ତୁ, ଆମର ଏଇ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି କାର୍ଯ୍ୟକ୍ରମର ଆଜି ଆମେ ଆଉ ଗୋଟେ ଜବରଦସ୍ତ ନାଁ ରଖିଛୁ, ଆଉ ଗୋଟେ ଅପ୍ ଟୁ ଡେଟ୍ ନାଁ ରଖିଛୁ, ଏଣ୍ଟରଟେନମେଣ୍ଟ ଏକ୍ସପ୍ରେସ।
Entertainment express.
ଆଉ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ବାପି କୁମାର, ମିଷ୍ଟର ଏଣ୍ଟରଟେନମେଣ୍ଟ।
ଆଉ ମୁଁ ଉପସ୍ଥାପିକା ପୂଜାରାଣୀ, ମିସ୍ ଏଣ୍ଟରଟେନମେଣ୍ଟ।
यकीनन भाई साहब, आज ये रात एक नई नवेली रात, एक रंग रंगली रात, एक फुल बवाल की रात। और इस रात में हम आपके लिए लाए हैं एक शानदार तोहफा, जिस तोहफे के नाम है एंटरटेनमेंट एक्सप्रेस। जो शख्स जोरदार तालियां बजाएंगे, हम सोचेंगे कि वो हमारा रिजर्वेशन कंपार्टमेंट में है। आप जो तालियां नहीं बजाएंगे, शोर नहीं मचाएंगे, हो हल्ला नहीं करेंगे, हम सोचेंगे कि वो हमारा जनरल कंपार्टमेंट में है। तो देखा जाएगा कौन किस कंपार्टमेंट में है। Thank you very much. ଧନ୍ୟବାଦ ଦର୍ଶକ ବନ୍ଧୁ। ଆସନ୍ତୁ ଆରମ୍ଭ କରିବା ଏଣ୍ଟରଟେନମେଣ୍ଟ ଏକ୍ସପ୍ରେସ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ଆଉ ଏହି ପର୍ଯ୍ୟାୟରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ହଁ, କଥାବାର୍ତ୍ତା ତ ଲାଗୁଛି ତମେ ନିଶ୍ଚିତ।
ହଁ।
କରିବନି। କେଉଁ ଗାଁ ଗାଁ, ସହର ସହର। ଆଚ୍ଛା, ଗାଁ ଠାରୁ ସହର ବଡ଼, ଏକଥା କିଏ କହିବ? ଜୀବନରେ ହାଡ଼ ଅଛି କାହାର? ଆଜ୍ଞା, ଆପଣମାନେ ଚିନ୍ତା କଲେ, ଗାଁ ଗାଈ ପଛେ ଆଖିକି ନରୁଛୁ, ହେଲେ ତା କ୍ଷୀରର ସୁଆଦ ନିଆରା। ଗାଁ ଗାଈ ପଛେ ଆଖିକି ନରୁଛୁ, ହେଲେ ତା କ୍ଷୀରର ସୁଆଦ ନିଆରା। ହେଲେ ଇଏ ସହରିଆ ଗାଈଙ୍କର ଆଜ୍ଞା ପଖା ଅଛି ନା ତୁଣ୍ଡି ଅଛି? ଏଗୁଡ଼ା ବୁଲୁଛନ୍ତି ରାତି ସାରା।
ଆଜ୍ଞା, ପଘାରେ ତୁଣ୍ଡିକି ସ୍ୱାଧୀନତା ଦେଇକି ନିଜେ ବି ବଞ୍ଚିବା ଶିଖିନି, ତା ପାଇଁ ଗପୁଛ ସପନ ଦେଖୁଛ, ଏତିକି ମୁଣ୍ଡରେ ପଶୁନି।
ସ୍ୱେଚ୍ଛାଚାରୀ ଆଉ ବିଶୃଙ୍ଖଳ ତମେ କେବେ ବି କାହାର ହୁଅନି। ସ୍ୱେଚ୍ଛାଚାରୀ ଆଉ ବିଶୃଙ୍ଖଳ ତମେ କେବେ ବି କାହାର ହୁଅନି। ଆଚ୍ଛା, ବାର ବୁଲି ତମେ ସହରୀ ଗାଈ, ତମ ମାଲିକ କେଇଟା କହୁନି?
ଘୁଷୁରି ପାଟିକୁ ପାଚିଲା କଦଳୀ ଲାଗିବ ଅରୁଚି ଅରୁଚି, କାରଣ ପଙ୍କ କତୁରୀ ହୁଅ ପତି ସେ ସାରୁମୂଳ ଖାଇ ଚାଲିଛି।
ହଁ। ଆଜ୍ଞା, ଗାଉଁଲି ଚିଜ ଯେ କେତେ ସୁଆଦିଆ, ସେ ଆରିସା ହଉ କି ମଣ୍ଡା। ଗାଉଁଲି ଚିଜ ଯେ କେତେ ସୁଆଦିଆ, ସେ ଆରିସା ହଉ କି ମଣ୍ଡା, ସେ ସୁଆଦ କଥା ଏକା ବୁଝିବେ, ଇଏ ତ ବ୍ରଏଲର ଅଣ୍ଡା।
ଆଉ ଗୋଟେ କଥା ଚିନ୍ତା କଲେ, ଗାଁ ଦୋକାନରେ ଗାଉଁଲି ଲୋକଙ୍କ ବରା ପିଆଜିଟେ ମିଳୁଛି?
ମିଳୁଛି।
ମିଳୁଛି?
ହଁ।
ଗାଁ ଦୋକାନରେ ଗାଉଁଲି ଲୋକଙ୍କ ବରା ପିଆଜିଟେ ମିଳୁଛି, ଫାଷ୍ଟଫୁଡ ଦେଖି ଅଟକୁଛ କାଇଁ?
ହଁ।
ତମ ଜୀବନ କଣ ଗଡୁଛି?
ପରେ ଇଆଡ଼େ ଶୁଣିକି ଯାଅ।
ହଁ, କୁହ।
ଆଜ୍ଞା, ସିଧା କଥା, ଅଳିଆ କାଗଜ ଚିରା ଲୁଗାପଟା ଖୁଣ୍ଟି ଯେ ଖାଇ ଶିଖିଛି, ଅଳିଆ କାଗଜ ଚିରା ଲୁଗାପଟା ଖୁଣ୍ଟି ଯେ ଖାଇ ଶିଖିଛି, ତାକୁ ସୁନା ମାରିଆରେ କୁଣ୍ଡା କୁର୍ଚି ଦେଲେ ତା ମନ କି ସେଥିରେ ବୁଝୁଛି?
ତେଲ ଟୋକା ହେଇଗଲେ କଥା ବୁଝିବା ଦରକାର ନାହିଁ।
ସତ କଥା ଆଜ୍ଞା, ପ୍ରେମ ଗୋଟେ ଏମିତି ଗପ ଯାହାକୁ ପଢିଲେ ପାପ, ନ ପଢିଲେ ଅଭିଶାପ। ପୂର୍ବପୁରୁଷମାନଙ୍କର ମତାନୁଯାୟୀ ବିବାହ ପୂର୍ବରୁ ପ୍ରେମ ନାସ୍ତି। ବିବାହ ପୂର୍ବରୁ ଆପଣମାନେ ଯୋଉ ଆପଣମାନଙ୍କର ପ୍ରେମକୁ ଆଦେଶରେ ବାଣ୍ଟି ଦଉଛନ୍ତି, ତା ନ କରି ବିବାହ ପରେ ସେତିକି ପ୍ରେମ ନିଜ ସ୍ତ୍ରୀକୁ ଦେଲେ, ସେତିକି ଭଲ ପାଇବା ନିଜ ସ୍ତ୍ରୀକୁ ଦେଲେ।
ଆଜିକାଲି ଟୋକା କହିପାରନ୍ତିନି କି ସହିପାରନ୍ତିନି, ଖାଲି କାମୁଡି ଛାମୁଡି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇ ତକିଆ କାମୁଡି ଶୁଅନ୍ତି। ଆରେ ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟତା ଯାଇ ସବୁଠି ତ ଝିଅ ଆଗରେ, ଏଇ ବାଡ଼ି ପୋଷା ଟୋକା ମଧ୍ୟ ସହିପାରନ୍ତିନି, ଜଳୁଛନ୍ତି ସେଇ ରାଗରେ।
ହଁ, ଆଚ୍ଛା,
ଦର୍ଶକ ବନ୍ଧୁ, କଥାରେ ଅଛି, ହାତୀ ଚାଲେ ବଜାରେ, ଗୋଟା ମୁଖୀ ହଜାରେ।
ହଁ।
ଆରେ ଝିଅମାନେ ଯଦି ହାତୀ ହୁଅନ୍ତି, ଏ ଟୋକାମାନଙ୍କୁ କିଏ ପଚାରେ? ଭାଇମାନେ ଔଷଧ ନ ଖାଇ ତାଟିଆ କାମୁଡି ହଉଛନ୍ତି ଖାଲି ବଣା। ଚାଲୁଣି କହୁଛି ଛୁଞ୍ଚୁକୁ ଛୁଞ୍ଚୁକା ଦେଖ, ଦେହରେ ଗୋଟିଏ କଣ
Stop it, Puja, stop it, this is too much. ମୋ ନିରବତାର ସୁଯୋଗ ନେଇ ଆମ ପୁଅମାନଙ୍କ ବିରୁଦ୍ଧରେ ତମେ ବହୁତ କଥା କହିଗଲଣି।
ବାଧୁଛି ଆଉ।
କଣ କହୁଥିଲ?
ହଁ,
କଣ କହୁଥିଲ? ହାତୀ। ଆଜ୍ଞା, ଇଏ ହାତୀ। ତମେ ହାତୀ କି କଙ୍କି ଏବେ ଏଠି ପ୍ରମାଣ ହେଇଯିବ।
ସତ କହିଲେ ତ ମୋର ଖାଲି ଛୁରୀ ଛୁରୀ ହଉଛି ଆଉ।
ଆଚ୍ଛା, ତମେ ଖାଲି ସତ କହୁଛ, ଆମେ ସମସ୍ତେ ମିଛ କହୁଛୁ। ଆଚ୍ଛା, ଠିକ ଅଛି। ପୁଅମାନଙ୍କ ବିରୁଦ୍ଧରେ ତମେ ଯାହା ସବୁ କହିଗଲ, ତାର କିଛି ଯୁକ୍ତିଯୁକ୍ତ ପ୍ରମାଣ ତମ ପାଖରେ ଅଛି?
ଆରେ ପ୍ରମାଣ କଣ ମାଗଣା?
ପ୍ରମାଣ କରି ଦେଖେଇ ପାରିବ?
ହଁ, ଦେଖିପାରିବି।
ଭାଇମାନେ ବହୁତ ଦୂରରେ ବସୁଛନ୍ତି, କଥାବାର୍ତ୍ତା ବି କରୁନାହାନ୍ତି। ଅଛନ୍ତି? ଛାତିରେ ସବୁ ବଟନ ଖୋଲି ଦିଅନ୍ତୁ। କାହିଁକି କହିଲେ ଏଠି ଲେଡିଜ ବେଶୀ ଦେଖାଯାଉଛନ୍ତି, ଜେଣ୍ଟସ କମ ଦେଖାଯାଉଛନ୍ତି, ମତେ ଟିକେ ଡର ଲାଗୁଛି। ଆଚ୍ଛା, ସୁରାଜ ଦିଅନ୍ତୁ ଆପଣମାନେ ଅଛନ୍ତି ବୋଲି। ପ୍ରୋସିଡ।
ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଝିଅଙ୍କ ସହିତ ବସି ଗପିବାକୁ ଆପେ ଆପେ କୂଳ ଆସନ୍ତି।
ଠିକ ଅଛି, ଠିକ ଅଛି, ମୁଁ ମାନୁଛି ଆଜ୍ଞା, ପୂର୍ଣ୍ଣତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। କିନ୍ତୁ ଆପଣମାନେ ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଝିଅକୁ ଦେଖିଲେ ଆଜିକାଲି ଟୋକା ମାଟି ହଉଥାନ୍ତି ଆମ୍ପୁଡ଼ି।
ହଁ, ଝିଅମାନେ ପରା ରିଫାଇନ ଚିନି, ପୁଅମାନେ ପରା ପିମ୍ପୁଡ଼ି।
ଝିଅକୁ କମେଣ୍ଟ କରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ଆଜ୍ଞା, ଜୀବନ ଚାଲିଗଲେ ବି ଏ ଗୁଡ଼ ମାଠିଆକୁ ଛାଡ଼ିବେ କି କଳା ଦଣ୍ଡା?
ଝିଅକୁ ଦେଖିଲେ ଆଜିକାଲି ଟୋକା ଗୋଡ଼େଇ ଗୋଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାକୁ ଚଲେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗର ଏଇ ଟୋକାଙ୍କର ଭାରି ଚାହିଦା।
ସେଟା କଥା ଆଜ୍ଞା, ଟୋକାଙ୍କ ଚାହିଦା ଯେତେ କମିଯିବ, ଇଏ ଟୋକିଙ୍କର ସେତେ ଫାଇଦା।
ଭାରି ଷ୍ଟାଇଲ ମାରୁଛ ଆଉ, ଯେମିତି ମେଡ୍ ଇନ୍ ଚାଇନା।
ମାନେ ଓହୋ, ଆମେ ପୁଅ ଗୁଡାକ ମେଡ୍ ଇନ୍ ଚାଇନା, ଆଉ ତମ ଝିଅ ଗୁଡାକ ପୁରା ବେଲଜିୟମ ଆଇନା।
ବେହିଆ ଲୋକ ଗଛରୁ ଝୁଲନ୍ତି।
ଗାଳି ନାହିଁ।
ଆଜିକାଲି ଟୋକା ଲଫଙ୍ଗା ବେହିଆ ଭାସୁଛନ୍ତି ପାଣି ସୁଅରେ, ଝିଅଙ୍କ ପଛରେ ଗୋଡ଼େଇ ମରନ୍ତି ଲାଜ ନାହିଁ ଛତରା ମୁହଁରେ।
ମନେ ମନେ ଭାବୁଛୁ ତୁ ଭାରି ସୁନ୍ଦରୀ, ହଁ ନି ତୁ ଆଉ ଏତେ ସୁନ୍ଦରୀ। ମୋ କଥା ମାନ, ସଭିଙ୍କୁ କର ଭଗାରୀ, ଏ ଛତରାକୁ ନେ ଆଦରି, ତୋ ଲାଇଫ ଯିବ ସୁଧୁରି।
ଏ।
ଆଜ୍ଞା, ଏକ କଥା କଣ କହିବା, ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ, ଆଜିକାଲି ବଜାର ଘାଟରେ ଝିଅମାନେ ସବୁ ମୁହଁରେ କପଡ଼ା ବାନ୍ଧିକି ବୁଲୁଛନ୍ତି। ନୁହଁ କିରେ? କଥା କଣ ପଚାରିଲା କହୁଛନ୍ତି 10 ଆଲର୍ଜି ହଉଛି, ଇସନ ଫୁଲିଆ ହଉଛି। ଆକ୍ଚୁଆଲି ସେଟା ଇସନ ଫୁଲିଆ ନୁହଁ ଆଜ୍ଞା, ସେଟା ହଉଛି ଫ୍ୟାସନ ଫୁଲିଆ। ଆଜିକାଲି ମୁହଁରେ କପଡ଼ା ବାନ୍ଧିକି ବୁଲିବା ଝିଅମାନଙ୍କର ଗୋଟେ ଗୋଟେ ଫ୍ୟାସନ ପାଲଟି ଯାଇଛି। ଅବଶ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଟୋକାମାନେ ବଡ଼ ହଇରାଣ ହେଇଯାଉଛନ୍ତି। କାହା ମାଲ କିଏ ଚିହ୍ନି ପାରୁନାହାନ୍ତି। ଯଦି ମୁହଁରୁ ଉଠେଇବୁ କପଡ଼ା, ଗାଲରେ ବାଜିବ ଚାପଡ଼ା। ସେଇଥିପାଇଁ ଆଜ୍ଞା ଗୀତ ବାହାରିଛି, ଆପଣମାନେ ସମସ୍ତେ ଜାଣିଥିବେ, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। Thank you very much.
କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।
ଆଚ୍ଛା,
ଏଇ ଜାଣିବା ନ ଜାଣିବା ଭିତରେ ରହିଛି ଏକ ବିରାଟ ବ୍ୟବଧାନ।
ଆଉ ସେଇ ପ୍ରବୋଧନ ହିଁ ଆଜିର ସମାଜର ଅଧୋଗତି ପାଇଁ ଦାୟୀ।
ଆଉ ସେ ବ୍ୟବଧାନ ପାଇଁ ଆମ ଦୋଷ ଦେବା ପ୍ରକୃତି ହିଁ ନାହିଁ।
ସବୁ କଥା ଛାଡ଼ନ୍ତୁ ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କ କଥା ବିଚାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଚିନ୍ତା କରନ୍ତୁ ଆଜ୍ଞା, କିଭଳିଆ ସମ୍ପର୍କ। ସାମାନ୍ୟ ଗୋଟେ ଛୁଆଟେ ମନେ ମନେ ସ୍ୱାମୀ ସ୍ତ୍ରୀ କି ଦୋଷ ଦଉଛି, ସ୍ତ୍ରୀ ସ୍ୱାମୀ କି ଦୋଷ ଦଉଛି। କିଓ, ଏଇଟା କଣ କାହା ହାତର କଥା? ଯଦି ପିଲା ଛୁଆ ନ ହଉଛନ୍ତି, ଡାକ୍ତର ପାଖକୁ ଯାଅ, ପରୀକ୍ଷା ନିରୀକ୍ଷା କର, କଣ ହେଇଛି ନ ହେଇଛି ଜାଣ, ତାର ପ୍ରତିକାର ବାବଦରେ ଚେଷ୍ଟା କର। କିଛି ନ କରି ଖାଲି ଟିଙ୍ଗି ଟିଙ୍ଗି ଖାଲି ଇଏ ମାଇକିନା ଗୁଡ଼ାକୁ ପୁରା ସମ୍ଭାଳି ହଉନି।
କଣ ହେଲା? କଣ କହିଲୁ ନା କଣ କହିଲୁ? ତ ବାଡି ପଡା ରହି ଗଳା ଛପର ଖିଆ। ଆମକୁ ସମ୍ଭାଳି ହଉନି ନା ଆମକୁ ସମ୍ଭାଳି ହଉନି? ଆଉ ତମ ଘଇତା ଗୁଡା ପୁରା ସମ୍ଭାଳା ହେଇକି ରହିଛ।
ଆଉ ଚିନ୍ତା କର,
ଆଜ୍ଞା, ଆପଣମାନେ ଚିନ୍ତା କଲେ, ଆମେ ଗୋଟେ ବଗା ଛାଡ଼ିକି ଇଏ ତା ପାଖରେ ବସି ଯାଉଛୁ। ଏ ବାଡି ପଡା କହି ଆମେ ସମ୍ଭାଳି ହଉନି।
ଆଉ
ହଇ ତ ଗୋଟେ ଖିଆ। ଆମ ଦୋଷ କଣ ବା? ଆମ ଦୋଷ କଣ?
ଦୋଷ କଣ?
ହଁ, କଣ ଦୋଷ କହୁନୁ?
ଦୋଷ କଣ? ସବୁ ଦୋଷ ହଉଛି ତମର।
ଦେଖିଲେ ତ ଆଜ୍ଞା, ଟିକେ ଆଗରୁ କଣ କହୁଥିଲେ?
ଆରେ କଣ କହୁଥିଲି ଆଜ୍ଞା, ଆପଣମାନେ ଚିନ୍ତା କଲେ, ମାଟିରେ ସିନା ବଳ ଥିଲେ ଗଛ ବଳୁଆ ହବ। ସେଇଥିପାଇଁ ତ କହୁଛି ଆଜ୍ଞା, ମାଟିର ବଳରେ ଗଛ ତ ବଳୁଆ, ଫୁଲରେ ଫଳରେ ହସେ। ଆଉ ମାଟି ଯଦି ହେଲା ନିଚୁରା ନିର୍ମଳା, ଗଛ ମରୁଡ଼ିଆ ଦିଶେ।
ମାନୁଛି, ମାନୁଛି, ଦୁର୍ବଳିଆ ହେଲେ ଫଳ ସେଟା ନେଇ ପାରେ ନାହିଁ ବୋଲି କହିବି।
ମାନ ହଁ,
ହେଲେ ଭୋକିଲା ମୁହଁରୁ ସେ କଥା କି ବୁଝି ଖେଳ ବସର ତ ନାହିଁ।
ତମେ କାହିଁକି ଏତେ ଦୁର୍ବଳିଆ ହଉଛ?
ଦେଖିବୁ ନାଇଁ
ରହିଯା, ତମେ କାହିଁକି ଏତେ ଦୁର୍ବଳିଆ ହଉଛ? ଯଦି ଦୁର୍ବଳିଆ ହଉଛ, ଆମଠୁ ଟିପ୍ସ ନଉନ।
କହୁନ।
ଆରେ ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ। ଦୁର୍ବଳରୁ ଯଦି ଏତେ ପେଲି ହୁଅ, ଆମଠୁ ଟିପ୍ସ ନିଅ। ଅନେଇଲ, ଦିନକୁ ଦିଓଳି ବନ୍ତଳ କଦଳୀ ଗୋଟିଏ ଗୋଟିଏ ଖାଅ।
ଥାଉ ଥାଉ, ମତେ ଆଉ ବୁଦ୍ଧି ଶିଖାଉନି। ଆଜ୍ଞା, ଆପଣମାନେ ଚିନ୍ତା କଲେ, ସାର ଔଷଧର ଯୋଉ ଯୁଗ ଇଏ, ସେ ବନ୍ତଳ ହଉ କି କାଠିଆ, କୋଉଥିରେ କୋଉ ଜୀବ ସାର ହୁଅନ୍ତି, ସବୁ ଗୁଡା ତ ଫମ୍ପା ମାଠିଆ।
ଆଉ ଫମ୍ପା ଶୁଣୁଛନ୍ତି ଆଜ୍ଞା, ସାମାନ୍ୟ ଖଜୁରୀ କୋଳି କଦଳୀକି କହୁଛି ଫମ୍ପା, ଆଉ ତୁ ନିଦା।
ହଁ, ଫମ୍ପା ନିଦା।
ଆରେ ତୁ ତ ନାକୁ ଖଜୁରୀ, ମଞ୍ଜି ସରଖାଲି, ଉପରେ ଦାନା ନାହିଁ ମୋଟେ। ତୁ ତ ନାକୁ ଖଜୁରୀ, ମଞ୍ଜି ସରଖାଲି, ଉପରେ ଦାନା ନାହିଁ ମୋଟେ। ଅନେଇଲୁ, କଦଳୀ ଦେଖିଛୁ? ଖାଲି ଦାନା ଭର୍ତ୍ତି, ଗୋଟେ ଖାଇଦେବୁ ପେଟେ।
ସେଇଥିପାଇଁ ତ ତୋ ମାନଙ୍କ ଗଛ ସହି ପାରୁନି, ଭାଙ୍ଗି ପଡୁଛି।
ହଁ,
ଆରେ ତତେ ସହିବାକୁ ତୋ ଗଛ ଦୁର୍ବଳ ଏକାଥରେ କିତେ ଜାଣେ।
ଆଚ୍ଛା,
ସାମାନ୍ୟ ପବନରେ ତଳେ ଶୋଇଯାଇ ମାରୁଛୁ କାହିଁ ଫୁଟାଣି?
ଗଛ ଆଡ଼କୁ ପଳେଇଲୁ କି?
ହଁ, ପଳେଇଲି।
ତୋ ଗଛ କଥା ମୁଁ କହିବି।
କହୁନୁ।
ଆରେ ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ। ତୋ ଗଛରେ କଣ୍ଟା ମୂଳ ଠାରୁ ବୋଲି ଏତେ ଢେଲା ମାଡ଼ ଖାଉଛୁ, ତଥାପି ଚରୁନୁ, ଭଲରେ ଝଡ଼ୁନୁ, ଖଣ୍ଡିଆ ଖାବରା ହଉଛୁ।
ଆରେ ଯା ମ, ଆମରି ଯୁଗର ତୁ ନାହିଁ, ତୁ ଗୋଟେ କର୍ମା ଫଳ। ତୋ ଦେହରେ ତ ମଞ୍ଜି ନାହିଁ, ପୁଣି ଦେଖେଇ ହଉଛୁ କଣ?
କହିଛି ଅକର୍ମା, ମଞ୍ଜି ନାହିଁ, ବଳ ନାହିଁ, ଥରେ ଭରସା କରିକି ଦେଖ।
ହଁ, କର୍ମା। ମଞ୍ଜି ନାହିଁ ନା ନାହିଁ। ମୁଁ
ନା କଣ କହୁଛନ୍ତି ଆଜ୍ଞା? ଆଜ୍ଞା, କଦଳୀ ଗଛର ଇଏ କି ଗୁଣ ଗାଇବ? ଆରେ କଦଳୀ ଗଛର ତୁ କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। କଦଳୀ ଗଛର ତୁ କି ଗୁଣ ଗାଇବୁ, ଆମର ମୂଳରୁ ମୂଳରୁ ପୁଆ। ଯୋଉ ପୁଆଟାକୁ ଭରସା କରିବୁ, କାନ୍ଦିଏ କଦଳୀ ଥୁଆ।